Good morning Odisha. ଆଜି ହେଉଛି ଜୁନ୍ ମାସ 29 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ସ୍ଲଟ୍ ବୁକ୍ କରି ଜଗା ଦର୍ଶନ କରିବେ, କହିଲେ ଗଜପତି। 800 ବର୍ଷ ତଳର ମନ୍ଦିର, ଏବେ ଏହି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏପରି ସ୍ଥଳେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଟିଏ କେମିତି ଅନାୟାସରେ ଦର୍ଶନ କରିବ? ଏ ସମ୍ପର୍କରେ ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଶ୍ରୀମନ୍ଦିରରେ ଆଗକୁ ଲାଗୁ ହୋଇପାରେ ସ୍ଲଟ୍ ଅନୁଯାୟୀ ଦର୍ଶନ ବ୍ୟବସ୍ଥା। ମୋବାଇଲ ଆପ୍ଲିକେସନରେ ଭକ୍ତ ଆଗୁଆ ସ୍ଲଟ୍ ବୁକ୍ କରି ଦର୍ଶନ କରିବା ଲାଗି ସମୟ ଧାର୍ଯ୍ୟ କରିବେ। ଠିକ୍ ସମୟରେ ସେ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଭିଡ଼ ନିୟନ୍ତ୍ରଣ ମଧ୍ୟ ହୋଇପାରିବ। ମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ଜିଲ୍ଲାରେ ହେବ ସ୍କିଲ୍ ହବ୍। ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ନିର୍ଦ୍ଦିଷ୍ଟ କେତେକ ପ୍ରଶିକ୍ଷିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୀମିତ ରଖାଯିବ ନାହିଁ। ଏହାକୁ ଶିଳ୍ପାନୁଷ୍ଠାନ, ମହାବିଦ୍ୟାଳୟ ଓ ମିଶନ ଶକ୍ତି ପରିସରଭୁକ୍ତ କରାଯିବ ବୋଲି ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଛନ୍ତି। ଗୁରୁବାର ପୂର୍ବାହ୍ନରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମୀକ୍ଷା କରି ସେ କହିଛନ୍ତି ଯେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କମ୍ପାନୀର ଓଡ଼ିଆ ଛାତ୍ରଛାତ୍ରୀଙ୍କ ଯୋଗଦାନ ପୂର୍ବରୁ ସେମାନଙ୍କ ଦକ୍ଷ କରିବା ଆବଶ୍ୟକ ଅଟେ। ତେଣୁ ପ୍ରତି ଜିଲ୍ଲାରେ ହେବ ନୂଆ ସ୍କିଲ୍ ହବ୍ ସେଣ୍ଟର। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଯାହା ନିର୍ବାଚନରେ କୁହାଯାଇଥିଲା, ତାକୁ ଗ୍ରାଉଣ୍ଡ କରି ଦେଖାଇବେ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ସୁଭଦ୍ରା ଯୋଜନାଟି ମୋଡାଲିଟି ତିଆରି ଚାଲିଛି। ଏହାପରେ କ୍ରିୟାନ୍ୱୟନରେ ପ୍ରକ୍ରିୟା ଆରମ୍ଭ ହେବ। ଖୁବ୍ ଶୀଘ୍ର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରାରେ ଚାଲିବ 315 ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ। ରଥଯାତ୍ରାରେ ଚାଲିବ 315 ସ୍ୱତନ୍ତ୍ର ଟ୍ରେନ୍। ଗତ ବର୍ଷ ଅପେକ୍ଷା ଏଥର ଅଧିକ ଟ୍ରେନ୍ ଚାଲିବ। ଆଜି ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଚାଷୀଙ୍କୁ ମିଳିବ 6000 ଟଙ୍କା, ତେବେ ଏବେ ଆବେଦନ କରନ୍ତୁ। ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଚାଷୀଙ୍କ ପାଇଁ ସରକାର ଆଉ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଭଳି ଏହି ଯୋଜନାଟି ବି କାର୍ଯ୍ୟକାରୀ ହେବ ଏବଂ ଚାଷୀଙ୍କୁ ମିଳିବ ବର୍ଷକୁ 6000 ଟଙ୍କା। ଯେଉଁମାନେ ପୂର୍ବରୁ ଏହି ଯୋଜନା ସାମିଲ ହେବାକୁ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରିଛନ୍ତି ସରକାର। ଏହି ଯୋଜନା ନାମଟି ହେଉଛି ନମୋ ଶେତକରୀ ମହାସମ୍ମାନ ନିଧି ଯୋଜନା। ଯଦି ଆପଣ ଏହି ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ, ତେବେ ତୁରନ୍ତ ନୂତନ କିସ୍ତି ପାଇଁ ଜାରି ହୋଇଥିବା ଲିଷ୍ଟରେ ନାମ ଚେକ୍ କରନ୍ତୁ। ଓଡ଼ିଶାରେ ମିଳୁନି ପାସପୋର୍ଟ ସେବା, ରାଜ୍ୟ ବାହାରକୁ ଯାଉଛନ୍ତି ଆବେଦନକାରୀ। ଓଡ଼ିଶାରେ ରହିଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ। ହେଲେ ଏଠାରେ ପାସପୋର୍ଟ ସେବା ଠପ୍ ହୋଇଯାଇଛି। ଫଳରେ ଲୋକ ପାସପୋର୍ଟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ପାସପୋର୍ଟ ସେବା ପାଇବାକୁ ହେଲେ ଓଡ଼ିଶାବାସୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି। ଏପ୍ରିଲ ମାସରୁ ସଫ୍ଟୱେୟାର ସମସ୍ୟା ଯୋଗୁଁ ରାଜ୍ୟର ପାସପୋର୍ଟ ଆବେଦନକାରୀ ଏଭଳି ସମସ୍ୟା ଭୋଗୁଛନ୍ତି। ହେମନ୍ତ ସୋରେନଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜାମିନ ମିଳିଛି। ଜମି ଦୁର୍ନୀତି ମାମଲାରେ ଆଜି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତ ଜାନୁଆରୀରୁ ଅର୍ଥ ହେରଫେର ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବାର କିଛି ସମୟ ମଧ୍ୟରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଥିଲେ। ସବୁ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବଢ଼ାଇଲା ଜିଓ ଏବଂ ଏୟାରଟେଲ୍। ଜୁଲାଇ 3ରୁ ଲାଗୁ ହେବ ନୂଆ ନିୟମ। ଦେଶର ସର୍ବୋଚ୍ଚ ଟେଲିକମ୍ କମ୍ପାନୀ ଜିଓ ଓ ଏୟାରଟେଲ୍ ଜୁଲାଇ 3 ତାରିଖଠାରୁ ମୋବାଇଲ ରିଚାର୍ଜ ହାରକୁ 12ରୁ 25% ବୃଦ୍ଧି କରିବ। କମ୍ପାନୀ ଗୁରୁବାର ଏକ ବୟାନରେ ଏହି ସୂଚନା ଦେଇଛି। ଏହି ବର୍ଦ୍ଧିତ ମୋବାଇଲ ଶୁଳ୍କ ଜୁଲାଇ 3 ତାରିଖ କାର୍ଯ୍ୟକାରୀ ହେବ। ଏହା ଉଭୟ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ମୋବାଇଲ ଫୋନର ହାରକୁ ପ୍ରଭାବିତ କରିବ ଏବଂ ଯୋଜନାଗୁଡ଼ିକ ମହଙ୍ଗା ହେବ। ସର୍ବସାଧାରଣ ଏଥିରେ ହନ୍ତସନ୍ତ ହେବେ। ପିଏମ୍ ମୁଦ୍ରା ଲୋନ୍, ବିନା ସୁଧରେ ମିଳିବ 10 ଲକ୍ଷ ଲୋନ୍। ଭାରତ ସରକାର ସମୟ ସମୟରେ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ଏହି କ୍ରମରେ ସାଧାରଣ ଲୋକଙ୍କ ଆବଶ୍ୟକତା ପୂରଣ ହେତୁ ମୁଦ୍ରା ଲୋନ୍ ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟରୁ ଆରମ୍ଭ କରୁଥିବା ଇଚ୍ଛୁକ ଥିବା ବ୍ୟକ୍ତିବିଶେଷ ଏହି ଯୋଜନା ମାଧ୍ୟମରେ ସହଜ ଋଣ ହାସଲ କରିପାରିବେ। ଏହି ଯୋଜନାରେ ଲୋକ 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିପାରିବେ। ମନରେଗାରେ ବଡ଼ ପରିବର୍ତ୍ତନ, ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହା ପୂର୍ବରୁ ବିଭିନ୍ନ ଶ୍ରମିକ ସଂଗଠନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନାରେ ନୂତନ ବେତନ ଓ କାମ ଦିନ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଶ୍ରମ ସଂଗଠନମାନେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ପ୍ରଥମ ଥର ଶ୍ରମିକ ମଜୁରୀ ଏକ ଅଂଶ ଟଙ୍କା ବଦଳରେ ଚାଉଳ ଦେବାକୁ ଯୋଜନା ହେଉଛି। ରିପୋର୍ଟ ଅନୁସାରେ ବୃଦ୍ଧି ପାଉଥିବା ଶସ୍ୟ ଭଣ୍ଡାର ଓ ଗ୍ରାମୀଣ ସଙ୍କଟ କାରଣରୁ ସରକାର ଶ୍ରମିକଙ୍କୁ ଆଂଶିକ ପଇଠ ରୂପେ ଚାଉଳ ଦେଇପାରନ୍ତି ବୋଲିକି କୁହାଯାଉଅଛି।